ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସ୍ଥିତ ପଞ୍ଚାୟତ ସମିତି ଯୁକ୍ତ ଦୁଇ କଲେଜରେ ବୁଧବାର ଜାତୀୟ ଟବାକୋ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ତମାଖୁ ନିବାରଣ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପରିବାର ତଥା ସମାଜ ପ୍ରତି ଥିବା ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଡାକ୍ତର କାହ୍ନୁଚରଣ ନାୟକ ଯୁବ ସମାଜ ଉପରେ ତମାଖୁ ସେବନର କୁପ୍ରଭାବକୁ ନେଇ ଆଲୋଚନା କରିବା ସହ ଏହାର ନିରାକରଣ ନିମନ୍ତେ ସଚେତନ କରାଇଥିଲେ। ଡାକ୍ତର ଏଲିନା ଚୌଧୁରୀ ତମାଖୁର ପ୍ରକାର ଭେଦ ତଥା ପ୍ରତ୍ୟକ୍ଷ ପରୋକ୍ଷ ବ୍ୟବହାରକାରୀଙ୍କ ଉପରେ ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ସବିଶେଷ ବିବରଣୀ ଉପସ୍ଥାପନ କରିଥିଲେ। ଏନ୍ଟିପିସି ସୁନ୍ଦରଗଡ଼ର ଜିଲ୍ଲା କନସଲଟାଣ୍ଟ ସ୍ୱପ୍ନଜିତ ମହାନ୍ତି ଶିକ୍ଷାନୁଷ୍ଠାନମାନଙ୍କରେ ତଥା ଅନ୍ୟାନ୍ୟ ସ୍ଥାନରେ ତମାଖୁ ସେବନ ଓ ବୈଧାନିକ ସତର୍କତା ତଥା ଖିଲାପକାରୀଙ୍କ ବିରୋଧରେ ହେବାକୁ ଥିବା କାର୍ଯ୍ୟାନୁଷ୍ଠାନ ଉପରେ ଆଲୋଚନା କରି ତମାଖୁ ସେବନରୁ ଦୂରେଇ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ପ୍ରାରମ୍ଭରେ କଲେଜର ଅଧ୍ୟକ୍ଷ ସୁଶାନ୍ତ କୁମାର ଚୌଧୁରୀ ଅତିଥି ପରିଚୟ ପ୍ରଦାନ କରି ସମାଜ ଓ ପରିବାର ଉପରେ ପଡ଼ୁଥିବା କୁପରିଣାମ ଉପରେ ମତ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ରସାୟନ ବିଜ୍ଞାନ ଅଧ୍ୟାପକ ନୀରଜ କୁମାର ପଟେଲ ମୁଖ୍ୟ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।